ପଛର କଳି, ଏ ଧନାଧନ ମାର କାଳି। ଏ ଘଲିଆ ଘଲିଆ ଦିନରେ ମାଳି କାମ କରେ, ଫୁଲ ଗଛରେ ପାଣି ଦିଏ, ଘାସ କାଟେ। ଆଉ ରାତି ହେଲେ ଘଲିଆର ଘାସ କଟା କାତିଟା ରକ୍ତ ଖୋଜେ, ରକ୍ତ। ଖାଲି ଜଇବ ବୋଲେ ହଉ ତମ ସହିତ ଦି ପଦ କଥା। ତା ନ ହୋଇଥିଲେ ମୋ କାତି କଥା କହିଥାନ୍ତା ଶଳାକୁ।
ଭରସା ଅଛି ତ ତୋ ରାସ୍ତାରେ ତୁ ଚାଲିଯା, ତା ନହେଲେ ସିଧା ନେଇ ତତେ ଥାନାରେ ଦେବି।
ହଁ ବାବୁ। ଓ ଘଲିଆ ଘଲିଆ, ଆଗକୁ ରଖେ ନା ପଛର କଳି। ଏ ଧନ ଧନ ମାର ତାଳି, ମାର ତାଳି, ମାର ତାଳି। ଏ ଘଲିଆ ପାଖରୁ କେହି କେବେ ପୋଲିସ ଷ୍ଟେସନ ଯାଏନି, ଯାଏ ସିଧା ଶ୍ମଶାନ ଘାଟ। ଶଳା ଶଳା ପୋଲିସ ଷ୍ଟେସନ ଯିବୁ ନାଇଁ। ଓ ଘଲିଆ, ଆଗକୁ ରଖେ ନା ପଛର କଳି। ଦେ ଧନା ଧନ ମାର ମାର। କହିଲା ପୋଖରୀ ବେଙ୍ଗକୁ ସାପ ଜଗି ଅଛି, ସାପକୁ ଜଗେ ନେଉଳ, ଏ ନେଉଳକୁ ଜଗେ ଶିକାରୀ ଭାଇରେ। ଧରା ପଡ଼ିଗଲେ ବୁଡ଼ିବ ଭେଳ, ବଳି ମନରେ ବସି ହସକୁ ଖେଳ, ବଳି ମନରେ। ହସ ଉଡ଼ିଗଲେ, ହସ ଉଡ଼ିଗଲେ, ହସ ଉଡ଼ିଗଲେ ଉଡ଼ିବ।
କୌଣସି ପରିସ୍ଥିତିରେ ଟ୍ରକଟା ଯେମିତି ସିଜ୍ ନ ହୁଏ। ଆଉ ଶୁଣ, ପ୍ରଥମେ ପୋଷ୍ଟମର୍ଟମ ରିପୋର୍ଟ ବାହାର କରି ଲାଶଟାକୁ ପୋଡ଼ି ଦିଅ। ସେ ବାସ୍ତବ ସାମଲ କଥା ମୁଁ ବୁଝିବି। ଆଉ ଶୁଣ, ସେ ଡ୍ରଗ୍ସ ଇନ୍ସପେକ୍ଟରକୁ କହି ମେଡିସିନ ଗୁଡାକ ରିଲିଜ କରିଦିଅ। ଓକେ?
ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ଆପଣଙ୍କ ପାଇଁ ବାସ୍ତବ ସାପ।
ଏକଦମ ଚୁପ୍। ଏଠି ପବନରେ ବି କାନ ଅଛି, ଏଠି କାନ୍ଥ ବି କଥା କହେ।
ଭୁଲ ହେଇଗଲା ବାବୁ।
ଗୋପନର କଥା ଗୋପନରେ ରଖିବାକୁ ଚେଷ୍ଟା କର। ଯା, ଭିତରକୁ ଯା। ବଗିଚାରେ ଯେତେ ସବୁ ମଲା ଗଛ ଅଛି ତାକୁ ଉପାଡ଼ି ଦବ, ଆଉ ଜିଅନ୍ତା ଗଛରେ ପାଣି ଦେଇଦବ। ଯା।
ଆଜ୍ଞା ବାବୁ। ଭୋଲା ଭାଇ ମନରେ।
ଦେଖିଲୁ, ଏ ଜ୍ୱାଇଁଟା ବେଳେ ବେଳେ ମୋ ମୁଣ୍ଡକୁ ଏମିତି ଟେନସନ କରିଦଉଛି ଯେ ଇଚ୍ଛା ହଉଛି ଏଇଟାକୁ ସିଧା ହାଣି ଦବା ପାଇଁ। ହେଲେ କଣ କରିବି? ଝିଅର ସିନ୍ଦୁର ପାଖରେ ଏ ମଣିଷ ମରା ହାତଟା ଆଜି ବନ୍ଧା ପଡ଼ିଯାଇଛି। ଯେତେ ଚେଷ୍ଟା କଲେ ବି କିଛି ପରିବର୍ତ୍ତନ ହେଇପାରୁନି।
ମତେ ଗୋଟେ ହାର୍ଟ ଡିସିସନ ନେବାକୁ ପଡିବ, ଏପାରି ନହେଲେ ସେପାରି। ଏ ବାସ୍ତବ, ଆରେ କଣ ହେଇଛି? ଆରେ ତୁମେ ଏତେ ବ୍ୟସ୍ତ ଜଣା ପଡୁଛ। ଆଚ୍ଛା ବାସ୍ତବ, ଆରେ ଯେତେ ଯାହେଲେ ତମେ ହଉଛ ଏ ମାନସିଂ ବଂଶର ବଡ ଜ୍ୱାଇଁ। ତା ଛଡ଼ା ତମେ ଗୋଟେ ମାଇ ପାଖକୁ ଯିବ? ଅପେକ୍ଷା କର, ମୁଁ ଚାକର ଲଗେଇ ଡକେଇ ଦଉଛି।
ଥାଉ ଥାଉ ସେ ଅଭିନୟ ବନ୍ଦ କର, ସେ ଅଭିନୟ। ମତେ ପ୍ରଥମେ କୁହନ୍ତୁ, ଧନିଆ ମାଳି ଦ୍ୱାରା ସେ ନିରୀହ ଶରତ ଦାସକୁ କାହିଁକି ମର୍ଡର କଲେ?
ଦେଖ ବାସ୍ତବ, ଏଇଟା ହଉଛି ଗୋଟେ ପ୍ରାଇଭେଟ କମ୍ପାନୀ, ଆଉ ପ୍ରାଇଭେଟ କମ୍ପାନୀ ସବୁବେଳେ ଆନୁଆଲ ପ୍ରଫିଟ ଦେଖାଏ। ତା ଛଡ଼ା କମ୍ପାନୀର କୌଣସି କ୍ଷତି ହେଲେ କମ୍ପାନୀ କୌଣସି ବି ଷ୍ଟେପ୍ ନେଇପାରେ। ତା ଛଡ଼ା ସେ ଶରତ ଦାସ ପାଇଁ ମୋର 3 କୋଟି ଟଙ୍କା ଲସ୍ ହେଇଗଲା।
ଅନ୍ୟ କମ୍ପାନୀ ଲେବୁଲ ମାରି ଡୁପ୍ଲିକେଟ ମେଡିସିନ ତିଆରି କରୁଛ, ଏଇଟା କ୍ରିମିନାଲ ସହିତ ସମାନ। ତା ସହ ନିଜ କମ୍ପାନୀ ରେପୁଟେସନ ପାଇଁ ନିଜ ଚୋଟରେ ବିଜନେସ୍ କରନ୍ତୁ।
ଆଦାନୀ ଅମ୍ବାନୀ, ଟାଟା, ବଡ଼ ବଡ଼ ରେପୁଟେଡ କମ୍ପାନୀର ଗ୍ରାସ ରୁଟ୍ ଇତିହାସ କଥା ପଢିଛ? ଆରେ କେତେ ଶ୍ରମିକ, କେତେ ଅଫିସର ମାରିଛନ୍ତି, ତାର କିଛି ହିସାବ ରଖିଛ? ତେଣୁ ସେ ଶରତ ଦାସ କେସ୍ କଥା ନ ପଡେ କମ୍ପାନୀର ମାସିକ ଟାର୍ଗେଟକୁ ଚିନ୍ତା କର, ଅଧିକ ବୋନସ ମିଳିବ।
ବନ୍ଦ କରନ୍ତୁ। ମୁଁ କେବେ ରେଷ୍ଟ କରିପାରିବିନି। ଦୟାକରି ଆପଣ ସେ କଳା ଧନ୍ଦା ବନ୍ଦ କରନ୍ତୁ, ତା ନହେଲେ ବେଶ ରାସ୍ତାରେ ଆନ୍ଦୋଳନ ହବ, ମାର୍କେଟରେ ଅନଶନ ଉଠିବ।
ଏ ବାସ୍ତବ, ଆରେ ଯେତେ ହେଲେ ତମେ ହଉଛ ଏ ମାନସିଂ ବଂଶର ବଡ ଜ୍ୱାଇଁ, ସେଲିନାର ସ୍ୱାମୀ ତମେ। ଆରେ ଏ କମ୍ପାନୀର 50% ସେୟାର ମାଲିକ ତମେ।
ନାହିଁ, ଦରକାର ନାହିଁ ଭାଇ ସେ ଚାକିରି। ଦୟାକରି ସେ କଳା ଧନ୍ଦା ବନ୍ଦ କରନ୍ତୁ, ତା ନହେଲେ ସବୁଦିନ ପାଇଁ କମ୍ପାନୀ ତାଲା ପଡ଼ିଯିବ।
କମ୍ପାନୀ ଏଗେନଷ୍ଟରେ ଗଲେ ତୁମ ଚାକିରି ବି ଚାଲି ଯାଇପାରେ ବାସ୍ତବ ସାମଲ।
ଦରମା ପ୍ରତି ମୋର ଲୋଭ ନାହିଁ କି ଚାକିରି ପ୍ରତି ମୋର ଆଶା ନାହିଁ।
ଏ ବାସ୍ତବ ସାମଲ, କିନ୍ତୁ ତୁମ ପରିବାର ତୁମ ଚାକିରି ଉପରେ ନିର୍ଭର କରୁଛେ।
ପରିଶ୍ରମ କରି ପେଟ ପୋଷିବା ଏ ବାସ୍ତବ ସାମଲକୁ ଠିକ ଜଣା ଅଛି।
ଭୁଲ ବାଟରେ ଯାଅନି ବାସ୍ତବ ସାମଲ।
ତମେ ମତେ ଭୁଲ ରାସ୍ତା ଯିବା ପାଇଁ ବାଧ୍ୟ କରୁଛ। ଦୟାକରି ସେ କଳା ଧନ୍ଦା ବନ୍ଦ କରନ୍ତୁ ଆଉ ଶରତ ଦାସ ପରିବାରକୁ କ୍ଷତିପୂରଣ ଦିଅନ୍ତୁ,
ଭାଇ, ଯଦି କ୍ଷତିପୂରଣ ନ ଦିଏ?
ତାହେଲେ ସେଲିନା ଗ୍ରୁପ ଅଫ ଇଣ୍ଡଷ୍ଟ୍ରିରେ ସବୁଦିନ ପାଇଁ ତାଲା ପଡ଼ିଯିବ ଆଉ ଆପଣଙ୍କ ହାତରେ ହ୍ୟାଣ୍ଡକଫ ବି ପଡ଼ିଯାଇପାରେ।
ଏ ବାସ୍ତବ ସାମଲ, ମତେ ଚିହ୍ନିଲୁ ବେ?
ଅନ୍ୟାୟ ବିରୁଦ୍ଧରେ ସତ୍ସାହସ ଅଛି ଛିଡ଼ା ହବା ପାଇଁ। ମୁଁ ଆପଣଙ୍କୁ 12 ଘଣ୍ଟା ସମୟ ଦେଇଯାଉଛି। 12 ଘଣ୍ଟା ଭିତରେ ଯଦି ଶରତ ଦାସ ପରିବାରକୁ କ୍ଷତିପୂରଣ ନ ମିଳେ, ତାହେଲେ ଧନିଆ ମାଳି ସହିତ ଆପଣ ଜେଲର ଚାରି କାନ୍ଥ ଭିତରେ ଥିବେ।
Yes, it must. ବାସ୍ତବ ସାମଲ, ତମେ ମୋର ବାହାର ରୂପଟା ଦେଖିଛ, ହେଲେ ମୋ ଭିତରେ ଥିବା ମହାରୁଦ୍ର ରୂପକୁ ତମେ ଦେଖିଲ। ଭାଇ, ଗୋଟାଏ ମିନିଟ, ଭାଇ, ଗୋଟାଏ ମିନିଟ ଭିତରେ ଯିଏ ସାରା ଓଡ଼ିଶାର ଶାସନ କଳକୁ ପରିବର୍ତ୍ତନ କରିଦେଇପାରେ, ତମେ ତାକୁ 12 ଘଣ୍ଟା ସମୟ ଦଉଛ। ମନେ ରଖ ବାସ୍ତବ ସାମଲ, ମୁଁ ରୁଦ୍ର ପ୍ରଦାହ ଗୋଟାଏ ମୁଦ୍ରା। ଅପେକ୍ଷା କର ବାସ୍ତବ ସାମଲ, ତମେ କେମିତି ମୋ ସ୍ୱାର୍ଥ ଯଜ୍ଞରେ ପୂର୍ଣ୍ଣାହୁତି ପାଇବ।
ହଁ ବେବି ସେଲିନା, ମୁଁ ଏସପି ଆଉ ଡିଆଇଜିଙ୍କ ସହିତ କଥା ହେବି। ହଁ, ଠିକ ଅଛି, ଆବଶ୍ୟକ ପଡ଼ିଲେ ମୁଁ ସୋସିଆଲ ମିଡ଼ିଆରେ ସବୁ ମେଡିସିନ ବାବଦରେ ଫ୍ଲାସ୍ କରିବି ନିଶ୍ଚିତ। ହଁ ମତେ ବୁଝିବାକୁ ଚେଷ୍ଟା କର,
ମୋ ବାବାଙ୍କ ବିରୁଦ୍ଧରେ ଷ୍ଟେପ୍ ନେବା ଆଗରୁ ହଜାର ଥର ଚିନ୍ତା କରିବା ଉଚିତ ଥିଲା।
ମତେ ଥରେ ବୁଝିବାକୁ ଚେଷ୍ଟା
ଥାଉ, ମତେ କିଛି ବି ବୁଝେଇବା ଦରକାର ନାହିଁ। ମୋ ବାବା ମତେ ଫୋନରେ ସବୁ କଥା କହିସାରିଛନ୍ତି। ମୋ ମାନସିକତାରେ ଯୋଉ ଶକ୍ତ ଆଘାତ ଲାଗିଛି, ସେ ଯନ୍ତ୍ରଣା ଏଯାଏ ମୁଁ ସହ୍ୟ କରିପାରୁନି।
ଦେଖ। ଆଜିକା ଡେଟ୍ରେ 50% ବିପି ସୁଗାର ପେସେଣ୍ଟ ଏ ଇଣ୍ଡିଆରେ ଅଛନ୍ତି। ଯଦି ସେମାନେ ସବୁ ୟୁଜ୍ ଏ ମେଡିସିନକୁ ଯଦି ୟୁଜ୍ କରିବେ, ତମେ ଥରେ ଚିନ୍ତା କଲ, ତାଙ୍କ ଅବସ୍ଥା ସବୁ କଣ ହବ?
କିନ୍ତୁ ତମେ କିନ୍ତୁ ଡ୍ରଗ୍ସ କଣ୍ଟ୍ରୋଲର ନୁହଁ।
ତଥାପି ସେ ଡୁପ୍ଲିକେଟ ମେଡିସିନ ତିଆରି କରିବା ପାଇଁ ମୁଁ ପ୍ରଶ୍ରୟ ଦେଇପାରିବିନି ସେଲିନା।
ହଁ, ନିଜ ଗୋଡ଼କୁ ନିଜେ ହାଣିବା ପାଇଁ ଚେଷ୍ଟା ବି କରନି କହିଦଉଛି।
ସେଲିନା,
କଣ କହିବାକୁ ଚାହୁଁଛି? ତମ ଆଦର୍ଶ, ତମ ସଚୋଟ ପଣିଆରେ ଭାସି ଯାଇ ମୋ ନାରୀଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ତମକୁ ମ୍ୟାରେଜ କଲି। ହେଲେ ତମେ କଣ କଲ? ଆଦର୍ଶର ବନ୍ଧୁକଟାକୁ ତମେ ମୋ ଛାତିରେ ବସେଇ ଦେଲ।
ସେଲିନା,
କଣ ଥିଲା ତମ ଫ୍ୟାମିଲିର ଷ୍ଟାଟସ? ଗୋଟେ କଞ୍ଚା ଭାତକୁ ଚାରି ଭାଗ କରି ଖାଉଥିଲେ। କଳା ପ୍ୟାଣ୍ଟ ସାର୍ଟରେ ଦିନ ବିତୁଥିଲା। ଏମିତି ସେ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ତମ ପାଖରେ ଭଲ ଡିଟରଜେଣ୍ଟ ମଧ୍ୟ ନଥିଲା। ତମ ପାଖରେ ଚାକିରି ପାଇଁ ଏ ଅଫିସରୁ ସେ ଅଫିସ ତମେ ଘୁରି ବୁଲୁଥିଲ। ଆଉ ତମ ଭାଇ ପାର୍ଟ ଟାଇମ ରିକ୍ସା ଚଲାଉଥିଲେ।
ବନ୍ଦ କର ସେଲିନା, ବନ୍ଦ କର।
କଣ ଶୁଣ, କଣ ଶୁଣିବା ପାଇଁ ଖରାପ ଲାଗୁଛି ନା ଶୁଣିବାକୁ ତମର ଧୈର୍ଯ୍ୟ ନାହିଁ? ଆଉ ତମ ବାପା ଏ ଘର ଖଣ୍ଡକ ମୋ ବାବାଙ୍କ ପାଖରେ ବନ୍ଧା ପକେଇଥିଲେ। ଏ ଘର ଇଟା ବାଲି ସିମେଣ୍ଟ ଠାରୁ ସବୁ କିଛି ମୋ ବାବାଙ୍କ ଅନୁମତିରେ। ଏତେ ପରେ ତମର ଏତେ ସାହସ, ତମେ ମୋ ବାବାଙ୍କୁ ଧମକ ଦବ? ମୋ ବାବାଙ୍କୁ?
ସେଲିନା,
ଶୁଣ ଶୁଣ, ଏବେ ବି ସମୟ ଅଛି। ଏବେ ଯାଇ ମୋ ବାବାଙ୍କ ଗୋଡ଼ ଧରି ଭୁଲ ମାଗ।
ସେଲିନା, କଥା କହିବାର ସୀମା ସରହଦ ତମେ ଟପି ଯାଉଛ।
ଆଉ ତମେ ବି ତମ ଔକାତ ଭିତରେ ରହିବା ପାଇଁ ଚେଷ୍ଟା କର। କାହିଁକିନା ତମ ପରି ଲୋକକୁ ମ୍ୟାରେଜ କରି ମୋ ଜୀବନଟା ପୁରାପୁରି ନଷ୍ଟ ହେଇଗଲା। କାହିଁକିନା ତମେ ସ୍ୱାମୀ ହବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ। ତମେ ଗୋଟେ ସ୍ୱାର୍ଥପର, ତମେ ଗୋଟେ ବେଇମାନ, ଆଉ ତମେ ଗୋଟେ କୁକୁର।
ତୁ ମୋ ବୋହୂ ଉପରକୁ ହାତ ଉଠେଇଦେଲୁ।
ତୁମେ ଛାଡ଼ିଗଲାଣି, ତୁମ ଘର ଲକ୍ଷ୍ମୀ ଉପରେ ହାତ ଉଠାଉଛ, ହାତ ଉଠେଇକୁ ମାରୁଛ।
ଆରେ ବୋଉ, କାହାକୁ ତୁ ଲକ୍ଷ୍ମୀ ବୋଲି କହୁଛୁ? କିଏ ଲକ୍ଷ୍ମୀ? ସେଇ ନାରୀକୁ କୁହାଯାଏ ଯାହାଙ୍କ ପାଇଁ ଶ୍ରୀ ଜଗନ୍ନାଥ ଉପବାସରେ ରହିଯାଇଥିଲେ। ଲକ୍ଷ୍ମୀ ସେଇ ନାରୀକୁ କୁହାଯାଏ ଯାହାର ହାତ ପରସାରେ ଅରୁଆ ଭାତ ବି ମହାପ୍ରସାଦ ହେଇଯାଏ। ଲକ୍ଷ୍ମୀ ସେଇ ନାରୀକୁ କୁହାଯାଏ ଲୋ ବୋଉ, ଯେ ସିଆ ଚଣ୍ଡାଳ ଘରେ ପୂଜା ପାଉଥିଲେ। ଇଏ ସେ ନାରୀ ନୁହଁ, ଇଏ ଗୋଟେ ଅହଙ୍କାରୀ ସ୍ତ୍ରୀ, ଯେ କି ପ୍ରତି ମୁହୂର୍ତ୍ତରେ ତା ସ୍ୱାମୀକି ଯନ୍ତ୍ରଣା ଦେଇ ଚାଲିଛି।
ଚୁପ୍ କର, କହୁଛି। ଏଇ ମୋ ବୋହୂ ଯାହା କହୁଛି ଠିକ କହୁଛି, ଠିକ କହୁଛି ମୋ ବୋହୂ। ଏଇ ଆଗରୁ ଗଣ୍ଡେ ଖାଇବାକୁ ପାଉନଥିଲୁ, ମୁଠାଏ ମୁଠାଏ ମୋଟା ଚାଉଳର ଭାତକୁ ଚାରି ଭାଗ କରି ଖାଉଥିଲୁ, ହେଲେ ଏବେ ସରୁ ଚାଉଳର ଭାତ ପେଟ ପୁରା କରି ଖାଉଛୁ।
ଏବେ ପଲଙ୍କରେ ଶୋଇଲେ ନିଦ ହଉନି। ଶାଗ ପଖାଳରେ ଆମ ଦିନ ଯାଉଥିଲା। ଏବେ ଛଅ ଭଜା ନ ଜଣେ ଭାତ ବି ରୁଚୁନି। ଆମେ ମାଟି ଘରେ ରହୁଥିଲୁ, ଏବେ ଆମେ ପକ୍କା ଘରେ ରହୁଛୁ।
ଏଇ ଏ ସବୁ କାହା ପାଇଁ? ମୋ ବୋହୂ ପାଇଁ। ମୋ ବୋହୂର ପାଦ ଛୁଆରେ ମୋ ଘରଟା ଆଜି ଶ୍ରୀମନ୍ଦିର ପାଲଟି ଯାଇଛି। ମୁଁ କହିବି ମୋ ପାଇଁ ମୋ ବୋହୂ ଲକ୍ଷ୍ମୀ, ମହାଲକ୍ଷ୍ମୀ ମୋ ବୋହୂ।
ମାମୁ, ମତେ କିଛି ବି କହିବା ଦରକାର ନାହିଁ। ତମମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ମୁଁ ଭଲ ଭାବରେ ଜାଣିସାରିଲି। ଡାହାଣୀ ହେଇ ଲାଗିପାର, ଗୁଣିଆ ହେଇ ଚାଲିବାରେ ତମେମାନେ ହଉଛ ଗୋଟାଏ ଗୋଟାଏ ମାଷ୍ଟର। ପୁଣି ଘରେ ରହି ମତେ ଆକ୍ଟିଂ ଶିଖଉଛ, ଆକ୍ଟିଂ।
ନାଇଁ ରେ ମା, ଏ ବାସ୍ତବଟା ରାଗରେ ତୋ ଉପରକୁ ହାତ ଉଠେଇ ଦେଇଛି, ସେଇଥିପାଇଁ ସେ ତୋତେ ଭୁଲ ମାଗିବ।
ଆଉ ମତେ ଭୁଲ ମାଗିବା କିଛି ବି ଦରକାର ନାହିଁ, କାହିଁକିନା ତମେମାନେ ସମସ୍ତେ ହଉଛ ମୋ ପାଦ ତଳର ମଣିଷ, ଆଉ ତମମାନଙ୍କୁ ଜୋତା ପରି ୟୁଜ୍ ଦରକାର।
ସେଲିନା, ତମେ
It is my lesson, ବାସ୍ତବ ସାହସ। ତମ ପରି ଗୋଟେ ଲୋକକୁ ବାହା ହେଇ ମୋ ଜୀବନଟା ନଷ୍ଟ ହେଇଗଲା, କାହିଁକିନା ତମେ ସ୍ୱାମୀ ହବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ।
Selina, stop your mouth, Selina, stop your mouth.
ଶୁଣ ଶୁଣ ବାସ୍ତବ ସାମଲ, ମୁଁ ବି ସେଲିନା ମାଉସୀ। ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି।
ଯୋଉ ହାତରେ ମୋ ବୋହୂକୁ ମାରୁଛୁ, ସେଇ ହାତରେ ଭୁଲ ମାଗ। ଆରେ ଯା କହୁଛି।
ଆଉ ଭୁଲ ମାଗିବା କିଛି ବି ଆବଶ୍ୟକ ନାହିଁ। ଏମିତି ଗୋଟେ ଜିଦଖୋର ସ୍ୱାମୀ ହାତରେ ରହିବା ଅପେକ୍ଷା ଡିଭୋର୍ସ ଦେଇଦବା 100 ଗୁଣ।
ଦେଇଦିଅ ମତେ, କାଟିଦିଅ ସବୁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ। ତଥାପି ମୋ ଅନ୍ୟାୟ ସହିତ ମୁଁ କେବେ ବି ସାଲିସ କରିପାରିବିନି, କେବେ ନୁହଁ।
କଣ କରିବୁ? ମୁଁ କହୁଛି ତୁ ସାଲିସ କରିବୁ, ତୁ ତୋ ଶ୍ୱଶୁରର ଗୋଡ଼ ତଳେ ପଡ଼ି କ୍ଷମା ମାଗିବୁ।
ହେଇ ହେଇ, କେବେ ଚିନ୍ତା କରିଛୁ, କେବେ ଚିନ୍ତା କରିଛୁ ତୋ ଚାକିରି ଚାଲିଗଲେ ଆମ ଏ ଘରର ପରିସ୍ଥିତିଟା କଣ ହବ? ଖାଇବାକୁ ନ ପାଇ ଆମେ ମାନେ ମରିଯିବା ରେ, ମରିଯିବା।
ଆରେ, ଅନ୍ୟ କାହାର ଦୟାରେ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ ବାପା।
ଏମିତି ଗୋଟେ ଜିଦ୍ଖୋର ସ୍ୱାମୀ ପାଖରେ ବଞ୍ଚିବା ଅପେକ୍ଷା ଏ ଘର ଛାଡି ଚାଲିଯିବା 100 ଗୁଣରେ ଭଲ।
ଏ ବାବା, ତୁ କଣ ପାଗଳ ହେଇଯାଇଛୁ? ଏ ମାସକର ଛୁଆଟାକୁ ଛାଡ଼ି ତୁ କୁଆଡ଼େ ଯିବୁ?
କୌଣସି ବି ସମ୍ପର୍କ ନାହିଁ, କୌଣସି ସମ୍ପର୍କ ନାହିଁ।
ତୁ କୁଆଡ଼େ ଯାନି। ମୋର ଭୁଲ ପାଇଁ ମୁଁ ତୋ ଗୋଡ଼ ତଳେ ପଡୁଛି ରେ ମା, ମୁଁ ତୋ ଗୋଡ଼ ତଳେ।
ଶୁଣ ଶୁଣ ମାଷ୍ଟର ସାମଲ, ଆଉ କିଛି ସମୟ ଭିତରେ ମୁଁ ଏ ଘର ଛାଡି ଚାଲିବି। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରେ ମୋ ପାଦ ପଡିବ। ବାସ୍।
ଶେଷ ପାଦ ବାହାର କରିବା ପୂର୍ବରୁ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ ସେଲିନା। ନା ତମେ ତମ ସ୍ୱାମୀର ହେଇପାରିଲ, ନା ତମେ ତମ ଛୁଆର ହେଇପାରିଲ। ଦିନ ଆସିବ, ନିଜ ଲୁହକୁ ନିଜ ପିଇବ। ଏ ସମାଜ ପାଇଁ, ଏ ଦୁନିଆ ପାଇଁ ଗୋଟେ ଅଦରକାରୀ ନାରୀ ପାଲଟି ଯିବ। ଆଉ ନିଜ ଆଖିର ଲୁହକୁ ନିଜେ ପିଇବ ଆଉ ଚିତ୍କାର କରି କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି ପାଇଁ।
କଣ?
ବିଶ୍ୱାସର ନୀଳ ସାଥୀ ତଳେ।
ତୋରି।